ବର୍ତ୍ତମାନ ସମୟରେ ଅଧ୍ୟୟନରତ ବିଦ୍ୟାର୍ଥୀଙ୍କ ନିମନ୍ତେ ଡିଜିଟାଲ ଟେକ୍ନୋଲୋଜିର ବ୍ୟବହାର ହୋଇଥିବା ବେଳେ ବେସରକାରୀ ଭାବେ ଚାଲୁଥିବା ପିଲାଙ୍କ ପାଇଁ କିପରି ଶିକ୍ଷାର ବିକାଶ ହୋଇପାରିବ, ସେଥିପ୍ରତି ବିଦ୍ୟାଳୟର କର୍ତ୍ତୃପକ୍ଷ ଚେଷ୍ଟା କରିଚାଲିଛନ୍ତି। ଦର୍ଶକ ବନ୍ଧୁମାନେ, ଦେଖାଯାଉଛି ଏଭଳି ଏକ ବିଦ୍ୟାଳୟ ଯେଉଁଠି ପ୍ରତ୍ୟକ୍ଷ ଭାବରେ ଫେସ୍ ଟୁ ଫେସ୍ ସାଧାରଣ ଜ୍ଞାନର ଶିକ୍ଷା ଦିଆଯାଉଛି। ଆସନ୍ତୁ ଦେଖିବା ଛତିଶଗଡ଼ ସ୍ଥିତ ମା ଭବାନୀ ବିଦ୍ୟାଳୟର କାର୍ଯ୍ୟକ୍ରମ। ଛତିଶଗଡ଼ ଅଧୀନସ୍ଥ ମା ଭବାନୀ ଉଚ୍ଚ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ରାଜ୍ୟ ପାସୱାନ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ଓଡ଼ିଶାର ଜଣେ ସାମାଜିକ କର୍ମୀକୁ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରଣ କରି ତିର୍ତ୍ତୋଲ ମାଟିକୁ ଗୌରବାନ୍ୱିତ କରିଥିଲେ। ସରକାରୀ ଅନୁମୋଦନ ମିଳିନଥିବା ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ, ଆଧ୍ୟାତ୍ମିକ, ସାମାଜିକ, ସାଧାରଣ ଜ୍ଞାନ ଆଦି କ୍ଷେତ୍ରକୁ ବିକଶିତ କରିବା ପାଇଁ ବିଭିନ୍ନ ରାଜ୍ୟର ଜ୍ଞାନୀ ଗୁଣୀମାନଙ୍କୁ ପ୍ରତି ମାସରେ ଆମନ୍ତ୍ରଣ କରାଯାଇଥାଏ। ସେହି ପରିପ୍ରେକ୍ଷୀରେ ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲାରୁ ତିର୍ତ୍ତୋଲ ବ୍ଲକ ଅଧୀନ ସୀମାନ୍ତରାପୁର ଗ୍ରାମ ନିବାସୀ ରବୀନ୍ଦ୍ରନାଥ ସେଠୀଙ୍କୁ ଆମନ୍ତ୍ରଣ କରାଯାଇଥିଲା। ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଉପରେ ଛାତ୍ରଛାତ୍ରୀମାନଙ୍କୁ କିଛି କହିବା ସହିତ ଉଚ୍ଚ ଶିକ୍ଷା ଲାଭ କରିବାକୁ ବିଭିନ୍ନ ଟିପ୍ପଣୀମାନ ପ୍ରଦାନ କରିଥିଲେ। ତିର୍ତ୍ତୋଲ ମାଟିରୁ ସୁଦୂର ଛତିଶଗଡ଼ ବିଦ୍ୟାଳୟର ମୁଖ୍ୟ ଅତିଥି ହୋଇଥିବା ଶ୍ରୀଯୁକ୍ତ ସେଠୀଙ୍କ ସହିତ ଆମ ପ୍ରତିନିଧିଙ୍କ ବାର୍ତ୍ତାଳାପ ପରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।